ଦେଖନ୍ତୁ, ଆମ ମମି କଣ କରୁଛନ୍ତି ସକାଳୁ ଦିନ ହେଲାଣି।
ନମସ୍କାର, ହ୍ୟାଲୋ ଭାଇ, ନମସ୍କାର। ମୁଁ ମିଶାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହ୍ୟାପିରେ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ।
ଦେଖିଲା।
ଆଉ ଭାବୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ଦୁଇଥର କହିଥିଲି ବୋଧେ, କ'ଣ କ'ଣ କହିଥିଲି ଆଉ ଘୋଷି ଦେଇଛି ତ ମନେ ରଖିକି ସେଗୁଡ଼ା କହିଦେଲି। ଆଉ ଦେଖନ୍ତୁ, ମୋ ପୁଅ ଆଜି କହୁଛି, ଦେଖନ୍ତୁ ମୋ ମମି କି ଆଉ ତ କିଛି ଆସୁନି ତାକୁ।
ସଦାବେଳେ ଗୋଟେ।
ପୁଅ, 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 ନମସ୍କାର କରିଦେଲୁ ଅଙ୍କଲ ଆଣ୍ଟିକୁ।
କାଇଁ ଅଙ୍କଲ ଆଣ୍ଟି?
ତୁ ନମସ୍କାର କରୁନୁ, ଅଛନ୍ତି ଭିତରେ। ଆପଣ ଆଶା କରୁଛି
ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବସିଛୁ ମା ପୁଅ ଯାକ, କ'ଣ କରିବୁ ଆଉ? ଗାଁକୁ ତ ଆସିଛି, ବସିବି ଖାଲି, ବସି ବସିକି ଖାଇକି ଯିବି ମୋଟା ହେଇକି। ଆଉ ମୋଟା ଦେଖନ୍ତୁ, କେତେ ମୋଟା ହେଇଗଲେଣି। ଆଉ ବୋଉ ଏପଟେ କ'ଣ ଯାଇଛି ଉପମା ତିଆରି କରିବ ବୋଲି, ଉପମା ତିଆରି କରୁଛି। ଝିଅ ଘର ଦ୍ୱାର ସଫାସଫି କରୁଛି। ମୁଁ ଗାଧୋଇ ସାରିକି ଆସିକି ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। କାଲି ବୋଉ ଦେହଟା ଭଲ ନଥିଲା ତ ମୁଣ୍ଡ ଲୋ ବ୍ଲଡ଼ ପ୍ରେସର୍ ଉଠି ଯାଇଥିଲା, ତ ମୁଁ ଏପଟ ସେପଟ ହେଇକି ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇପାରିଲିନି। ଆଉ ଅବିକା ମୁଁ ଏଠି ବସିକି ମୁଁ କହିଲି, ନାଇଁ, ସକାଳୁ ସକାଳୁ ମୁଁ କାଲି ଆଉ ଭିଡ଼ିଓ ପକେଇନି, ଯାଉଛି ଆଜି ବେଗି ପକେଇଦେବି। ତ ସେଥିଲାଗି ଆଜି ଭିଡ଼ିଓ ପକେଇବେଲି। 9:04 ହେଲାଣି, ତ ଆପଣମାନଙ୍କ ସହିତ କଥା ହେଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ପାଉଛି, ପ୍ଲିଜ୍ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନଙ୍କୁ ଗୋଟେ ଗୋଟେ କମେଣ୍ଟ, ସେୟାର, ଲାଇକ୍ ମୋତେ ବହୁତ ମାନେ ଆଗକୁ ପ୍ରୋତ୍ସାହିତ କରିବ। ଏତିକି ଆପଣମାନଙ୍କଠୁ ଆଶା। ଆଉ ଉପମା କରାହବ। ଦେଖନ୍ତୁ, ତା ମାମୁଁ ଭଣଜା କେମିତି ଚଲେଇଛନ୍ତି, ଖେଳ ଚାଲିଛି ତାଙ୍କର। ବୋଲ, ତା ବେକ ଭାଙ୍ଗିଯିବେ। ଆଉ ଆମ ଘର ସେଇଟା, ଘର ଭିତର ଏଇଟା। ଏପଟେ ଆଟୁ ଘର ରଖିଛନ୍ତି ବାପା, କ'ଣ କି ସେପଟ ଆମର ଛାତ ଘରଟା। ତ ଛାତ ଘରଟାକୁ ସେପଟଟା ଖରାଦିନେ ଜମା ରହି ହେଉନି। ଏପଟେ ସିଲାଇ ଆଜବେଷ୍ଟ ପକେଇକି ଆଟୁ ରଖିଛନ୍ତି କି ଥଣ୍ଡା ଟିକେ ଲାଗିବ। ତ ରାତିରେ ଶୀତ ହେଉଛି, ଘୋଡ଼ି ହେଇକି ଶୋଇବାକୁ ପଡ଼ୁଛି। ମାନେ ଏସି ବି କାମ କରିବନି ତା ଆଗରେ, ଏମିତି ଆଟୁ ଘର ହେଇଛି ଯେ। ଆଉ ବସିଛୁ। ଆଉ ମୁଁ ଆଉ କ'ଣ କହିବି, ଏତିକି କହୁଛି। ଯଦି ବି ଆଉ କେଉଁ ଭିଡ଼ିଓ ଦେଇପାରିଲି ଆଜି ଦିନ ଯାକ ଭିତରେ, ତ ପ୍ଲିଜ୍ ମୋ ଭିଡ଼ିଓମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।